ଆକ୍ଚୁଆଲି ସେ ଚୋର ପରିବା ଚୋରି କରିବା ପାଇଁ ଆସିଥିଲା। ଆଉ ଦେଖିପାରୁଥିବେ, ଶାଶୁ ବୋହୂ ସାଙ୍ଗେ ବସିଲେ ଆଇଛନ୍ତି ବାଇଗଣ ମାପିବାରେ। ଆଉ ଦେଖ, ଅଲରେଡ଼ି ବାଇଗଣ ସବୁ ତୋଳା ସରିଲାଣି ବାଡ଼ିରୁ। ତ ଯେହେତୁ ଆଜି ହାଟ ପାଳି, ତ ଆଜି ବାଇଗଣ ଯିବ ହାଟକୁ।
କଣ୍ଟା ଧରା ଶିଖିଛୁ ନା?
ଆଉ ଦେଖ, ଶାଶୁ ବୋହୂ ଦେଖ ମାପୁଛନ୍ତି ଦେଖ।
ଦେଖୁନୁ।
କିସେ?
ସେ ତ ଟେକି ପାରୁନି କିଲେ ବାଇଗଣ।
ଟେକିଲେଣି, ଟେକିଲେଣି।
ଟେକୁନୁ।
2 କିଲୋ।
2 କିଲୋ, 2 କିଲୋ।
1 କିଲୋ, 1 କିଲୋ, 2 କିଲୋ।
9 କିଲୋ ଦେ ଉଠା।
କେତେ? 9 କିଲୋ ହେଇସାରିଲାଣି କିସେ?
9 କିଲୋ ଓଜନ କଲେ ମତେ ଆଇଛ ବେଇଜ୍ଜତି କରୁଛ। 9 କିଲୋ।
9 କିଲୋ ବାଇଗଣ ହେଇସାରିଲାଣି ଏଥିରେ।
ତୁ ବାରମ୍ବାର କହି ଖୁଣ୍ଟ ନା।
ଏତିକି ବାଇଗଣ 9 କିଲୋ। ଏଇଟା ହାତରେ ପୋକ ବାଇଗଣ ଦେଇଛି, ହେ ଭଗବାନ।
ପୋକ ନା, ପୋକ ନୁହେଁ, ପୋକ ନୁହେଁ, ଭିତରକୁ ଯାଇନି ପୋକଟା।
ହଁ ନା, ଜାଣିଛୁ ନା ବିଳ।
ନା, ଏଟା ବିଳ ହେଇଯାଇଛି। ଆଉ ଗୋଟେ ଦେଇଦିଅ।
ହଁ, ପକେଇଦେ।
ଏଇଟା ପକେଇ ଦେଇଯିବ।
ବଟେ ଗାଡ଼ି 2 କିଲୋ ପକେଇ ଦେଇଛି।
ଏଇଟା ପକେଇନି।
ଏଇଟା କମିଯିବ।
ଓଜନ ଦେଇଦେ।
ଆମେ ଅଧିକା ଦେଇଛେ ଯେ ସବୁଥିର।
ହଁ।
ସବୁଥିର 1.5 କିଲୋ 1.5 କିଲୋ ଯାଉଛି ମା।
ଦେଖୁଛ, ଏମିତି ଆଜି ସେ ଆଜି ତାର 10-15 କିଲୋ ବାଇଗଣ ହେଲା।
ସରିଗଲା। 10 କିଲୋ ହେଲାଣି ନା?
10 କିଲୋ ହବା। ହଁ।
ତୁ ଡିଷ୍ଟର୍ବ କରିଦଉଛୁ।
ହଁ, ଆଉ ଉଠୁନି। ହଁ, ଆଉ ଗୋଟେ ପକା। ହେଇଛି, ହେଇଛି, ବାସ୍।
10 ହେଇଛି।
10 କିଲୋ ହେଲା। ଫୁଙ୍ଗି ଭାଙ୍ଗି ଦଉଛି ଡଣ୍ଡିକି।
10 କିଲୋ ଆଉ 8 ଦିନ ବାଇଗଣ ବାଡ଼ିକି ଯିବନି।
ହଁ, ଆଉ ଯିବନି।
କେତେ ପୋକା ଫୋକା ରହିଲା।
ହଁ, ଆଗେ ଖାଇବ।
ଆମେ ଏଇ ଖାଇବା ନା।
ଆଉ ଦେଖ, ଖାଇବ କଣ ଦେଇଛ, ମାନେ ସବୁ ଭଲ ଭଲ ବିକ୍ରି ହେଇଯିବ। ଏ ପଚା ସଡ଼ା ଆଗେ ଖାଇବ।
ପଚା ନା, ସେ ପୋକା ବାଇଗଣ ଏଗୁଡ଼ା ଭଲ ବାଇଗଣ ପୁଡ଼ି ପୁଡ଼ାଇ ଖାଇବ।
ଏଇ ଭଲ ବାଇଗଣ ଟିକେ ଲିଖିଲି।
ସେତିକି ପୁଡ଼ି ଖାଇବ।
8 ଦିନ ପର୍ଯ୍ୟନ୍ତ ଏଇ ବାଇଗଣ ବି
ଫୁଲକୋବି ଯୋଉ ଖାଉଛ।
ହଁ।
ଆଁ? କଣ ଫୁଲକୋବି ଖାଇଲାଣି, କେତେ ଟଙ୍କା ଦଉଛ?
ଓଜନ କରିନି, 10 କିଲୋର 100 ଟଙ୍କା ଦେଇଦବ।
ହଁ, 100 ଟଙ୍କା ତୁ ଛିଡ଼ଉଥିଲୁ।
ଆଉ ମୁଁ ଓଜନ କରିଛି, ମୋ ହାତ ବିନ୍ଧିଲାଣି।
ତୁ ଛିଡ଼େ।
ଜଲ୍ଦି ଖାଉଛ ପୁଡ଼ି ଜାଳିକି।
ହଁ, ଛିଡ଼େଇଥିଲୁ ବା, ସେ ଯାଇଲୁ ଛିଡ଼େଇ।
ଖାଉଛନ୍ତି ଯୋଉ କଷ୍ଟ କରିବନି, ଖାଲି ଖାଇବ ନାହିଁ ସେ।
ହଁ। ଏ ଛିଡ଼ଉ ନାହିଁ ନା ବାଇଗଣ ବା ବାଡ଼ି ଯାଇ ଛିଡ଼ଉଛି ବାଇଗଣ।
ଛିଡ଼ଉଛି ବୋଲେ କଷ୍ଟ ଖାଉଛନ୍ତି ଯୋଉ କେଠି ହଉଛି?
ଓହୋ।
ସେ ଖାଇବା କଥା କଟି ହଉଛି। ଆଉ ଏପଟେ ଗୁଲୁଗୁଲା ବି ଆଜି ଦେଇ ସାରିଲାଣି, ସକାଳୁ ଆଣି ଖାଇସାରିଲାଣି।
ସେ କିଏ ଦେଲା?
ସେ ମୋ ପୁଅ ଦେନେ, ମୋ ଧନ ନୁହେଁ।
ନା, ତମେ ପରେ ବାଇଗଣ ଧନ ପକଉଛନ୍ତି, ଏବେ ମୁଁ ଆଣିବିନି, ପଇସା ସବୁ ନେଇଯାଉଛ, ମୁଁ ଏକାଥରେ ଆଣି ରଖିଦେବି।
ଆଉ ତ କିଛି କହୁଛୁ, ମୋର ଆଣୁ ନାହିଁ ପଇସା।
କାଇଁ?
ପଇସା ଆଣୁନ।
ନା, ଆଣିବେନି, ସେ ଏକାଥରେ ଆଣିବେ।
ମୋର ହଜାର ବର୍ଷ।
ମାନେ ଦି ଚାରି ଥର ନେଇ ବେପାରୀ ଦେଇ ଆଇଲେଣି, କିନ୍ତୁ ଏଯାଏଁ ପଇସା ଆଣିନାହିଁ। ଏକାଥରେ ଯେତେବେଳେ ହବ 2000 ଟଙ୍କା, ସେତେବେଳେ ଆଣିବ।
ଆଉ ମୁଁ ଆଣିବିନି ସେଟା ପଇସା।
ଆଣି ଏକାଥରେ ଆକାଉଣ୍ଟ ପୁରେଇବ।
ହଁ, ନହେଲେ ବ୍ୟାଙ୍କ ବାଲା ହସିବେନି ନା?
ନା, ମୁଁ ଗୋଟେ ଭାଣ୍ଡରେ ପୁରଉଛି ମୋର ପଇସା।
ଭାଣ୍ଡ।
ତାଙ୍କ ଭାଣ୍ଡ ଦେଖେଇ ମିଳିଥାବ ଆଜି, ମୁଁ ଦେଖିଛି ସେ କୋଉଠି ରଖୁଛନ୍ତି।
ତୁ ତ ଖାଲି ସବୁବେଳେ ଦେଖୁଛୁ ପୁଣି ଯାଇକି।
ହଁ, ସବୁଆଡ଼େ ଲକ୍ଷ୍ୟ।
ତୁ ଟିକେ ଆଣେ, ଟିକେ ଲୁଚେଇ କିଛି ଜିନିଷ ସାତ ସିନ୍ଦୁକରେ ଯଦି ନାଇକି ରଖିବୁ, ଇଏ ଆଉ ମୂଷାକୁ ତୁ ପାରିବୁନି। ଚୁଟିଆ ମୂଷା ଠାରୁ।
ସାଇ ବି ଦେଖିଛି, ସାଇ ଡେଲି କହୁଛି ମୁଁ ସେଇଟା ନେବି। ପଚାରେ ତାକୁ, ଦେଖିଲେ ତାକୁ ନେଇଯିବେ ନା।
ଛାଇନ ଛାଇନ, ଜେଜେଙ୍କୁ ପଇସା ମାଗ, କହ ପଇସା ଦିଅ, କୁହ, କହ ବାଇଗଣ ପଇସା ଦିଅ। ହଁ, ପଇସା, ପଇସା, ପଇସା ଦିଅ, କୁହ ପଇସା ଦିଅ।
ମାଗୁଛି ବା ହାତ।
ପଇସା।
କହ ଦିଅ।
ପଇସା ଦିଅ ମା, ବାପା ମାଗି ଦିଅ, ମାଗୁ ଜେଜେକୁ ଦିଅ।
ଜେଜେମାକୁ।
ପଇସା, ପଇସା ମାଗିବା ସମୟ ଆସୁଛି।
ଦିଅ। ଦିଅ।
ମୁଣ୍ଡ
ଓ ଦିଅ। ହଁ, ଦିଅ।
ଦିଅ।
ଦିଅ, କହ ପଇସା ଦିଅ। ହଁ, ଦେ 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 ଦେ।
ହଁ।
ଦେ।
ଟେକି ପାରୁନି ରେ। ଟେକି ପାରୁନି।
ବାବୁ କୁଆଡେ ଗଲ? ଯାଅ ତମ ଡ୍ୟୁଟି।
ଯା ଭାଇ।
ବିକ୍ରି ଆସିବ, ହାଟରେ ବସିବ।
ସବୁ ବିକି ଦେଇ ପଇସା ଆଣିକି ମଦ ପିଇ ଦେଇ ପଳେଇ।
ଇଏ ସମସ୍ତ ମା ତମକୁ ଖାଇଛି।
ଇଏ ମୋ ବେକାର ବୁଡେଇ ଦବ।
ପୁରା ମୂଳ ସୁଧ ସବୁ ଖାଇଛି।
ତାଙ୍କର ଖାଇକି କୁଟୁଳା ଖଟୁଳି ଖାଇଦବ।
ସୁଧ ମୂଳ ସବୁ ଖାଇକି ପଳେଇ।
ଦେଖିଆ, ଦେଖିଆ।
ସେଇଠି ଦେଖିଲେ ମା ପଡୁଛି କି?
ଏଇଟା ଗୋଟେ ପଡ଼ିଛି, ଦେଖିଆ, 10 କିଲୋ ଖଣ୍ଡେ।
10 କିଲୋ
ଛାଡ଼।
ଓଜନ ହେଇଛି।
ପରେ ହବ, 10 କିଲୋ ପରେ ହବ।
10 କିଲୋ ହବ, 10 କିଲୋ ପରେ ହବ।
ଆଉ ଦିଟା ପକେଇ ଦେ, କେଜି କମ ବେଶୀ।
ତମେ ଡେଲି ଜିମ୍ କାଇଁ ଯାଉଛ? ଏମିତି ଏମିତି
ହଁ, ଟେକ ଦେଖିଆ, ଟେକ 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 ଟେକ।
ହଗି ପକେଇଛି ଫେର ଏଠି ଏଇ ହାତ ଦଉଛି।
ଟେକି ମାନେ ଗୋଟେ।
ଆଙ୍ଗୁଲଟା।
ହଁ, ଗୋଟେ ଟେକ ଟେକ, ଗୋଟେ ଆଙ୍ଗୁଳ ଓ।
ମର୍ଦ କଥାରେ କହିଛି ନା,
ଯାଉ ଯାଉ ଟେକି।
ହଁ।
ମର୍ଦ ପୁଅ ନେଣ୍ଡି ତିଲା ଝିଅ ଗଣ୍ଡି।
କଚା ଚାଚି ଯିବ ବେ, ବାଇଗଣ ଚାଚା।
ଏ, ବାଣ ହେଇଛି ଛାଡ଼।
ଦି ହାତ ଟେକିବେନି।
ମାଉସୀ ଏନେ।
ତମେ ଟେକନି ଗୋଟେ ହାତ ଦେଖିଆ।
ଟେକି ଦେ।
ପଛଆଡ଼େ ହାୱା ବାହାରିଉଛି ଓ ମା ବି ଟେକିବାନି ଠିକ ଆଉ ଉଠୁନି।
ଚାଚି ଯିବ ବାଇଗଣ ବେ।
ଓହୋ।
କାଇଁ?
ନା ନା, ହେଇଛି, ଠିକ ଅଛି।
ପୁରା ବଡିଟା ସରୁଛି।
10 କିଲୋ ବାଇଗଣ ଟେକିବାନି, କିସ କହିବ କୁହ?
ଅପ୍ ଡାଉନ୍ ହଉଛି ଏରାକ।
ମୁଁ ଭାବି
ଶୋଇଛ କଣ? ଉଠିଲା ଆହୁରି କିସ ଶୋଇଛ ତମେ ଏତେ ଭାଇ?
ଭାଉଜ ଏମିତି ଯେ ଥଣ୍ଡା ହେଇଛି ତାକୁ, କି ଥଣ୍ଡା ହେଇଛି ଭଗବାନ ଜାଣନ୍ତି, ଖାଲି ବିଛଣାରେ ଉଠୁନାହାନ୍ତି, ଖାଲି ଶୋଇ।
ମିଛ କଥା କହିଲେ ଦେଖୁଛନ୍ତି।
ହଁ, ମୋବାଇଲ ମାନେ ବେଡସିଟ୍ ଭିତରେ ମୋବାଇଲ ଖୋଜା ହଉଛି। କିଏ ଗୋଟେ ଆସିଲା ଏଠି, କଣ କରୁଛ କଣ?
କିଛି ନା, ମୋବାଇଲ ଦେଖୁଛି।
ହଁ ନା, ଆଉ ଦେଖିବା କଣ ଦେଖୁଛ ଦେଖିବା। ଦେଖ ଭାଉଜ, ଦେଖ କଣ ଦେଖୁଛନ୍ତି। ସେ ସୁନା ଗହଣା, ରୂପା, ହୀରା, ମୋତି ସବୁ ଦେଖୁଛନ୍ତି। ଆଉ ବଢିଆ ବଢିଆ। ଭାଉଜ, ଇଏ ତ ମୁଣ୍ଡରେ କଣ ଗୋଟେ ପଡିଛି ଦେଖିଲ?
କଣ?
ହାତ ମାଇଲ, ହାତ ମାଇଲ, କିସ ପଇଲା ଦେଖିଲ? କେଇଠି ଗଲା କହିଲ? ଏଇ।
କଣ?
ଇହି ହେଇଲୋ, ଛି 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 ଛି। ଇହି ଭାଉଜ, ଜିଆ ପଡିଥିଲା। ଏ ହେ, ତମ ମୁଣ୍ଡ ଉପରେ ଚାଲିଥିଲା। ଏ ଭଗବାନ!
ଆଉ ପକାଉନି।
ଏଇ ତମ ମୁଣ୍ଡ ଉପରେ ପଡିଥିଲା ଭାଉଜ, ଜାଣିଲ ନା? ତମେ ଜାଣିପାରିଲ ନା?
ଛି, ତମେ ଆଣି
ହଁ, ପକେଇଲେ ସତରେ ପକେଇଲେ।
କୋଉଠି ପକେଇଲ? ଏଇ ଛି।
ଆହା, ଜିଆଟା କେତେ କାନ୍ଦୁଛି। ତମେ ଜିଆଟା କୋଉଠି ଏମିତି ପେଲି ଦଉଛ?
ଅସନା।
ଏ ତମେ ମୁଣ୍ଡରେ ବାହାରିଲା।
ତମେ ଆଣି ପକେଇ ଦେଇଥିବ।
ମତେ ମାନେ ଭାଉଜଙ୍କ ମୁଣ୍ଡରୁ ଜିଆ ବାହାରୁଛି।
ହଁ, ମିଛ କଥା।
ଆରେ ମିଛରେ ସତରେ ତମ ମୁଣ୍ଡରେ ପଡିଥିଲା।
ନା। ନା, ତମେ ଆଣି ଛାଡି ଦେଇଥିବ।
ହେ, ମିଛ କଥା।
କୁଆଡେ ଯାଇନି।
କି ଅଜବ ଲୋକ! ତମର ମୁଣ୍ଡରେ ବାହାରିଲା, ମୁଁ ନିଜେ ଦେଖିଲି, ମୁଁ ଦେଖେଇଲି କିସ?
ନା, ତମେ ଆଣି ପକେଇ ଦେଇଥିବ, ସେ ବାବୁର ଆଣି ପକେଇ ଦେଇଥିବେ।
ସିଏ ତ ଠିଆ ହେଇଥିଲା, ସିଏ ତମ ଯାଇନି।
ତମେ ଆସିଲ, ସେଇଠି ବସିଲ, ତମେ ପକେଇ ଦେଇଥିବ।
ମୁଁ ତମର ଆଗରେ ତ ମୁଁ ତ କଥା ହଉଛି, ମୁଁ ତମ ମୁଣ୍ଡରେ କେତେବେଳେ ପକେଇଲି?
ମୁଁ ନହେଲେ ଏତେ ସମୟ ଜିଆ ଧରୁଛ।
ଆଉ ତମେ ବାହାରିକି ଆସୁନ ଏଠୁ। କି ଅଜୁ ଜିଆଟା ଫୁଣି ଦେବି ନା? ହଉ, ମୁଁ ଛାଡ଼ି ଦଉଛି ତାହେଲେ ତମର ଏଇଠି ଆଉ।
ଏ ମୋ ଉପରେ ପକାଉନି।
ଆଉ କେଠି ପକେଇବି? ଏଇଠି ରଖିଦେବି ବେଡ୍ ଉପରେ।
ନା ନା, ସେଠି ପକାଉନି।
ଆଉ?
ଛି, ସେଟା ଅସନା, କୁଆଡେ କୁଆଡେ ଗୋଟେ ହେଲେ।
ଏଇଠି ଛାଡ଼ି ଦଉଛି।
ନା ନା, ସେଠି ଛାଡୁନି।
ଆଉ କୋଉଠି ଛାଡ଼ିବି?
ଇଆଡେ ନେଇ ଆସ, ଫିଙ୍ଗିଦବ।
କୋଉଠି?
ଚାଲୁନ।
ଆସୁ।
ଭଗବାନ, ତମେ ଜିଆ ଆଣି ଦେଇଛ।
ନା।
ବାବୁ।
ଡରିକି ଖୋଲ ଖୋଲ ଖୋଲ।
କବାଟ ଦେଖୁଛୁ, କୋଉଠି ପକେଇ ଦେଇଛନ୍ତି ମୋ ଦେହରେ?
ସେ ଦେଖ, ଏଇଠି ପଡିଛି।
ଏ ମୁଣ୍ଡର, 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 ମୁଣ୍ଡର।
ମୁଣ୍ଡ ନା।
ମୁଣ୍ଡରେ ଅଛି, ମୁଣ୍ଡରେ ଅଛି।
ଧୀରେ ଧୀରେ ପଶିଯିବ ତା ଭିତରେ, ମୁଣ୍ଡ ଭିତରେ।
କାନ ଭିତରେ ଗଳିଯିବ।
ବିଳ କରି ପଶିଯିବ ଭିତରେ।
ନା ନା।
ସେ ଭିତରେ, ମୁଣ୍ଡ ଭିତରେ ଆସ୍ତେ ଆସ୍ତେ ବିଳ ବିଳ କରି କରିକି ପଶିଯିବ।
ଦେଖିବି କୋଉଠି ପକେଇ ଦେଇଛ।
ଦେଖ ଦେଖ।
କୋଉଠି ପକେଇ ଦେଇଛ? କୋଉଠି ପକେଇଛ କହିଲ? ମୁଣ୍ଡରେ?
ମୁଣ୍ଡ ଭିତରେ।
ନା ନା।
ଆରେ ଆରେ ସତ, ଆରେ ନା ନାଇଁ, ଦେଖ ଦେଖ, ତାହେଲେ ଟିକେ ରୁହ। ଆରେ ସତରେ।
ଦେଖ, ପକେଇ ଦେଇକି କହୁଛନ୍ତି।
ମାନେ ଗୋଟେ ଜିଆ ଦେଖ, ଗୋଟେ ଛୋଟ ଜିନିଷଟେ, ସିଏ ପୁଣି ଆମକୁ କେତେ ସାହାଯ୍ୟ କରୁଛି ଚାଷ କତରୁ, ଇଏ କତରୁ, କିନ୍ତୁ ତାକୁ ଡରୁଛନ୍ତି। କିସ କରିବାକୁ? କେତେ ଅଠା ଲାଗୁଛି?
ଏଇଠି ଏଇଠି।
କେତେ ଅଠା ଲାଗିଲା?
ଏଇଠି ଆଉ ତମ ପକାଉନି।
ପଳେଇ ଆସ।
ମଣିଷ ଯାହା ହେଇଛି ତମର।
ଆଉ ଏପଟ ଦେଖିପାରୁଥିବେ, ଶାଶୁ ଭୂତାର ଲାଗି ଯାଇଛନ୍ତି କାମରେ।
କହିଲା ବେଳକୁ ଗାଣ୍ଡିକି ନଚଉଛି।
ଆଉ ଦିଟା ନେଇ ଯା।
ଯୋଉ 10 ଖଣ୍ଡ ଇଟା, 20 ଖଣ୍ଡ ବହି ଆଣିବି, ଚାଲ।
ଆଉ କଣ ଏବେ ହେଇଗଲା?
ମୁଁ ଏଠି ଗୁଚ୍ଛା କରିଦେବି, ରଖିଦେବି ଯା।
ଯା।
ଖାଲି ପଡ଼ିଛି ଏଇଠି ଘିନି ଯା, ରଖିଦେବି।
ହଁ, ଯା।
କୋଉ ରଖିବ ଏଠି?
କାମ କରି କିସ କରିବ ତମେ?
ହଁ।
ବସି ଖାଲି ଖାଉଛ।
ଚୁଲି କିସ ହବ?
ଧାନ ସିଝେଇବି।
ହୋ, ଏ ପୁତିଲାଣି ହେଇଗା ତ।
ଓ ମା।
କାଲି ପାଟି ଦଉନା।
ଖାଉଥିବ ଖାଲି ପାଟି ପାଟି ତ ଦେଖାଉଛ, ଖାଲି ଗାଲୁ ବାଳି ତ ଖାଉଛ।
ମୁଁ କାଇଁ ଅନଉଛ? ମୁଁ ତ କେତେବେଳେ କହିନି ମୋ
ଟଙ୍କାଟିର କାମ ଯଦି କରନ୍ତ ତ କଥା।
ଏ ଭଙ୍ଗା ଏଇଟା କାଢ, ଭଙ୍ଗା ଏଇଟା କାଢ, ହବନି।
ସେ ଥାଉ, କିଛି ହବନି।
ବାହାରିଯିବ।
ଚୁଲି ବସି ଧରିକିନା।
ହଁ ନା।
ହାଣ୍ଡି ବସିଗଲେ ଗଲା, କିଛି ଅଛି ତ ଭଙ୍ଗା ଏଇଟା ଥିଲା କିଛି ହେଲା।
ଆଉ ଗୋଟେ ଗାତ କରୁଛି ହନ।
ଗୋଟେ କାମ କରୁନ।
ଆଉ ଭଲ ଏଇଟା ହିଁ।
ଲାଗିବ ଏଠି ଗାତ ଉପରେ ଠିଆ ହେଇ କେତେ ବଡ଼ ଗାତ କରୁଛି।
ଏତେ ବାଟ ହଉଛି ବାବା, ଏତେ ବାଟ। ମୁଁ ଯାଇ ଦେଖେ ଭିତରୁ।
କେତେ ହାଣ୍ଡି ତୁ ସିଝେଇବି କିଲୋ ଧାନ?
ଏ ଦି ହାଣ୍ଡି ହବ ଧାନ।
ତା ଭିତରୁ ଗୋଟେ ଯିବି ନା ମା?
ଯାଉନୁ।
ଯାଉନୁ।
ଯା।
ମନା କରୁଛି କି? ଆଉ ଚାଲିଆ, ମାଟି ପୋତି ଦେବି ତୋ।
ମାରିଦବ ନା କଣ ଜିଅନ୍ତା ମାଟି।
ପଶିଗଲା ସତଲ।
ଏତେ ବଳିଆ ଏଗୁଡ଼ାକ, ଏତେ ଅକାଟି ଏଗୁଡ଼ାକ, କଥା କହିଲେ କାଟୁନି।
ଅକାଟି ଉଡ଼ା।
ଇଟା ହଙ୍ଗୁ, ଇଟା ହଙ୍ଗୁ, ତ ବୁଡ଼ ଫଡ଼ି ଯାଉଛି, ଭାଙ୍ଗି ନଦେବି।
ଇସ୍।
ଦେଖୁଛୁ?
ମୁଁ ସାର୍ଟଟା ଧୋଇବି ନାହିଁ ନା।
କହି କହି ଜାଳ ଗୁଡ଼ା ବୋହିକି ଆଣିନି ତା ମନ।
ମା, ମୁଁ ଏତେ ଯାଉ ଯା କହିପାରିବି ଏତେ ବୋହିକି ଆଣିନି, ସେ ଖାଲି ଏଇ ଚାରିଟା ନେଇକି ଏଇ ଚାରିଟା।
କିସ କିସ କିସ? କେତେବେଳେ ବୋଇଲୁ? ମୁଁ ତ ଦେଖି ନାହିଁ।
ମୁଁ ସତ କଥା କହିବି ନା, ମୁଁ ଏ ଗୋଟିଏ ନେଇକି ଆସିଥିଲି।
ଗୋଟେ ମାନେ ଏତେରୁ ପୁଣି ଗୋଟେ।
ଏଇଟା ନେଇକି ଯାଇଥିଲି, ସେ ସବୁ ଛୋଟିଆ ଛୋଟିଆ।
କୁଡ଼ିଆ କୁଡ଼ିଆ।
ତାଙ୍କ ଗାଣ୍ଡି ଦେହ ତ ହଲୁନା।
ଗାଡ଼ି ତ ଗଲୁ ନାହିଁ।
କାମ କରିକି।
କଣ କରିବି? ଘରେ ପୁରା ଏତେ ସାରା କାମ ସାରିକି ଆଇଲି, ଘରେ କରିକି
ଦାଣ୍ଡ ପୁରା ଆଣ୍ଠି ହେଇ ପଡୁଛି କହୁଛୁ।
ଲୁଗାପଟା କେଇଠି ଉଠାଇଛି? ଲୁଗାପଟା ଏଠି ଅଛି, ଏଠି ପଡିଛି, ଏଠି ପଡିଛି। କହୁଛି ଅଧା ଲୁଗା ନେଇ ତୋରି ପିଠରେ ମାରିବା, ତୁ କର।
କଣ ପିଠ କଣ ଘିଅ ମାରିବା?
ଘିଅ।
ତମ କାମ ସରିଲେ, ତମେ ତ କାମ ହେଲେ ଆସିଲନି, ଶୋଇ ପଡିଥିଲେ।
ହଁ, ତୁ କାମ କରୁଥିଲା?
ଆଉ ଦେଖାନ୍ତ ସତ କି ମିଛ? ସେ ତ ସୁଧ ମିଛ କଥା କହୁଛନ୍ତି। ତା ଭିତରେ ମୋର ଏଇଠି କଣ୍ଟା ଗଳେଇଛି।
କାଲି ମୋର କଣ୍ଟା କରୁଥିଲା, ସେ କହୁଛି ମୋ କଣ୍ଟା ଗଳେଇ।
ଏଇଠି କଣ୍ଟା ଗଳେଇଛି।
ସେ କହୁଛି ସୁଧୁ ମିଛ, ସୁଧୁ ମିଛ।
ମୁଁ ଯାଉଛି ଘର ଖୋଲି।
ହଁ, କହିଲା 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 ଘର ଖରିକି ଆସିଲାଣି କହିଲା, ଫେର ଗଲା। ହଁ।
ସତରେ ଆସ, ମୁଁ ଦେଖ କାମ କରିବି। ଜୁତା ଦେ। ଆଉ ଦଉନା, ପାଦରେ କଣ୍ଟା।
ସତରେ ଯିବ କାମ କରତେ ଏଥର। ହଁ। ହଁ।
ମୁଁ ସେଠି ଆଣିତେ ଗଲି, ସେ ସେଇଟାକୁ ନେଇକି ପଳେଇଲି।
ଏଇଟା ଜଳେଇବନି?
ହଁ, ନେଇଯା।
ହଁ, ସେଟାକୁ ଜଳେଇବ। କି ପତ୍ର ଉଠେଇବି?
ମୁଁ ପତ୍ର ଉଠେଇ ଦଉଛି, ତମେ ନିଅ।
ହଁ, ଉଠେ, ଭଲ।
ହଁ।
ଭଲ ତମେ ତ ଭଲ ଆହୁରି ସରିଯିବ, ପଳେଇବୁ ଭଲ ଛୁଆ ନେଇ।
ତମେ ପଳେଇନ, ମୁଁ ପଳେଇନି, ତମେ ପଳାଅ।
ହେଲେ ହାତ ଲାଗୁନି, ଦେଖ ଦେଖ ଦେଖ, ହାତ ଲାଗୁନି, ହାତରେ ପତ୍ର ଉଠୁନି କି।
ଜାଳ ରସି ହେଲାଣି, ରସି ହେଲାଣି ଗୋଟେ ଜାଳ।
ବାବା, ଏଠି କିଛୁ କରୁଥିଲ ଛାଇନ?
ଆବା।
ଦେଖି ଦେଖି ରଖି କଥା ହବ।
ତ ଆବା କହିଦେନେ, ଆବା କହିଦେ।
ବାବା, ମାଉସୀ କାଇଲୋ? ବୁଢୀ ମାଉସୀ ଫୋନ କରିଛି ଏଁ 6 ମାସ ପରେ।
ବାବାରେ ବାବାରେ।
ତାକୁ ନଚେଇଲାଣି। ଆଉ ମାଉସୀ କାଇଲୋ? ମାଉସୀ ଅଛି ପୁରା ଲାଇନ ଲୋ। ହାଲୋ କହିଦେ ମାଉସୀ, କଥା ହବନି ମାଉସୀ? ମାଉସୀ କଥା ହବ, ମାଉସୀ ପରା, ମାଉସୀ ଦେଇছে ମାଉସୀ। ହି ମାଉସୀ କୁହ, ହାଲୋ କୁହ, ହାଲୋ କୁହ ମାଉସୀ। ହଁ, ହାଲୋ, ହଁ, ହାଲୋ ହାଲୋ। ମାରିବ ହାଫ୍ ହେଇ ହେଇ ମାରିବ ତୋତେ କହିଲାନି, ଦେଖିଛୁ ନା ବା? ମାଉସୀ ଗୋ, ମାଉସୀ କୁହ, ଗୋ ମାଉସୀ। ନା, ତା ସହିତ କଥା ହଉନାହିଁ। ତୁ ତାର ପସନ୍ଦ ନୁହେଁ ନା, ତୁ ତାର ପସନ୍ଦ ନୁହେଁ। ହେଲ ହେଇ ରାଗି ଫୁଙ୍କି ଭାଙ୍ଗି ପକେଇଲାଣି। ହେଇ ଆଉ ମାଉସୀ ଡାକି ତ, ମାଉସୀ କୋ, ମାଉସୀ କିଏ ଲୋ? ଏଇ ଜୁଆର ହେଲାଣି ତତେ। ଏଇ ତମକୁ ନେଇଦବ ବାବା।
ନା, ରଖିକି ରଖୁନି।
ହଁ, ରହୁନି। ଏଇଟା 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 ଛାଡ଼। ହଁ, ଏଇଟା ହଁ, କଥା ହବ, ଯାଅ ମା ସହିତ କଥା ହବ। ଆଉ ମା ସହିତ କଥା ହେଇଯାଅ। ନମ କରିଦିଅ ମାଉସୀ କି। ମାଉସୀ।
କହିଦିଅ, ନମ କହିଦିଅ।
ମାଉସୀ ନମ କର। ଖାଇନା ମାଉସୀ ନମ କର।
ରଖିଛି ନା ମୋ ଅବସ୍ଥା। ଯେତେବେଳେ ଦେଖିବ ମାରିବ, ଜୁଆର ହବ ନା, ତା ଦୁଃଖ ନାହିଁ, ଖାଲି ଆସୁ।
ଦେଖ ଏ କରୁଛୁ, ତୋତେ ପୂଜେଇ ଦଉଛି ଲୋ ଜୁନା। ଜୁନା, ତୁ ଏ ଫୁଙ୍କି ଦଉ ତତେ, କହୁଛି ପଳା।
ହଉ ହଉ, ଫୋନରେ ଦେଖିବୁ।
କାଟି ଦଉଛି ବେ। ଏଇ କାନରେ ଦେଲାଣି ଦେଖ। ଆଉ ମାଉସୀ କାଇଁ ଲୋ ବାବା? ମାଉସୀ କାଇଁ? ଟିକେ ଡକ। ହଁ, ଡାକ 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 ଡାକ। ଆଉ ମାଉସୀ କାଇଁ? ମାଉସୀ କହିଦେ, ମାଉସୀ କୋ, ମାଉସୀ ହେଇ କହୁଛି ହେଇ। ଜୁନା, ତୁ ତାର ପସନ୍ଦ ନୁହେଁ। ଏଇ ତା ମୁଣ୍ଡ ଖରାପ ହେଉଥିବ ଦେଖିକି।
ଟେନସନ ହେଇଗଲାଣି।
ଏ ଏ ତାଳେ ମାଇଲାଣି ତ ଦେଖିକି। ଗୋଟେ ପପି ଯଦି ଆବା କରିଦିଅ, ଆବା କରିଦିଅ, ଗୋଟେ ଆବା କରିଦିଅ। ରାଗି ଆବା କରିଦିଅ, ଆବା କରିଦିଅ ମାଉସୀ। କୋ ମାଉସୀ ପଳେଇଉଛି ଲୋ ଜୁନା।
ଲାଇଟଟା କିଏ ବନ୍ଦ କଲା?
ହେଲା ଯା।
ଚୁପ୍ ଚୁପ୍ ଚୁପ୍।
ହେଲା। କଣ ହେଲା?
କଟା ଦେ, କଟା।
ହେଲା କଣ?
କାଇଁ କାଇଁ, କେଠି ଗଲା, କେଠି ଗଲା?
ବାହାରିଗଲା ନା କିଏ?
କାଇଁ କାଇଁ କାଇଁ?
ପଳେଇଗଲା ନା କି? ଏଠିକି ଆସ ଭାଇ।
କେଠି ଗଲା କଣ?
ମା, ମୁଁ ସେଇପଟେ ଦୌଡ଼ି ଗଲା ସେ।
ଆଁ?
ଏଇପଟେ ଦୌଡ଼ି ଗଲା।
ମୁଁ ଜାଣିନାହିଁ, ରାଡ଼ କାଇଁ କହୁଛି?
ଗଲା ଭାବେ, ମୁଁ ନିଜେ ଦେଖିଛି।
ହାଁ?
ମୁଁ ଏଇଠି ଏକ କରୁଥିଲି।
ଦେ ଦେ ଦେ।
ସୁନାଲି କାଇଁ?
ସୁନାଲି ଭାଉଜ ତ ଘର। କି ପାଗଳା କଥା କହୁଛି ସୁନା।
କେଇଠି ଗଲା କି ଯିବେ? ଏଇଟା ଘରୁ ବାହାରୁଛନ୍ତି।
କିଏ ବେ?
ମୁଁ ଜାଣିନି ତୋର, ମୁଁ ଜାଣିନାହିଁ।
ଗଲା କିଏ?
ମୁଁ ଜାଣିନି, ଭାଉଜ ତ ଏଠି ଘର ଭିତରେ ଅଛି।
ସେ ତ ଘରେ, ମୁଁ ତ ଜାଣି ସେ ସେଇପଟେ ଦୌଡ଼ିଗଲା। ସେ ଏପଟେ ନୁହଁ, ସେପଟେ ଯାଇଛି।
କେଇଠି ଖୋଜିବୁ, କେଇଠି ଅଛି? ଦେ ଦେ।
ମାଉସୀ, ଟର୍ଚଟା କାଇଁ ଲୋ? ଟର୍ଚଟା ନେଇକି ଆରେ।
ଟର୍ଚଟା ମାରିଥାନ୍ତା, ଜଣା ପଡ଼ିଥାନ୍ତା।
ମୋବାଇଲ ନେଇକି ଆଇଛ ତମେ।
ସେତିକି ଖସର ଖସର ସେପଟେ ହେଲା ସେଇଟା ମୁଁ
ମୁଁ ଏଇଠି।
ଦେ ଦେ ଦେ, ଫୁଲ କିଛି ଚୋରି ହେଇଛି, ଦେଖ ପନିପରିବା। ବେ ଗଲା ପରା, ମୁଁ ନିଜେ ଦେଖିଛି, ବାକି ଲୋକ ଗୋଟେ ଗଲା, କଳା ଡ୍ରେସଟା ପିନ୍ଧିଥିଲା। ହେଁ? ମୁଁ ଦେଖିଛି କିନ୍ତୁ କଳା ଡ୍ରେସ୍ ଗୋଟେ ପିନ୍ଧିଥିଲା।
ଭଲ ମାଉସୀ, ତଥାପି ତା ଆଖିକି ଦେଖା ହେଲାଣି।
ହଁ, ଦେଖିଛି ମୁଁ, ଏଠି ବସିଥିଲା, ପଳେଇଲା ଆସିଲା ମାରିକି।
କିଏ?
ଏଇଠି ବସିଥିଲା ନା?
ବାଇଗଣ ତୋଳୁଥିଲା ନା କିସ?
ଦେଖୁନି, ଏପଟେ ଏପଟେ କିଛି ନେଇଛି।
ସନ୍ଧ୍ୟା ବେଳଟା ଚୋରି କରିବ।
ଫୁଲ ଫୁଟିଗଲା ଲୋ ଭାଇ।
ହଁ ବା, ଆଜି ବିକି ଦେଇକି ନେଇଥାନ୍ତା।
ଖାଇଲ।
ଫୁଲ କରିଦେଥାନ୍ତା ତ, କୋବି ଯେତିକି ଅଛି ସବୁ ଫୁଲ କରିଦେଥାନ୍ତା। ସତ କଥାଟା ମୁଁ ନିଜେ ବି ଜାଣିପାରୁନି।
ଲାଇଟ୍ କିଏ ବନ୍ଦ କରିଥିଲା କି?
କିଏ ଜାଣେ।
ଲାଇଟ୍ କିଏ ବନ୍ଦ କଲା ମୁଁ ଜାଣିନି। ଜଳା ହେଇଥିଲା ଲାଇଟ୍?
ନା।
ଜଳା ହେଇଥିଲା ନା?
ନା ନା, ବନ୍ଦ।
ନା ନା, ପଛ ଲାଇଟ୍ ହେଲା।
ଲାଇଟ୍ ଜଳୁ କଣ କିସ କହୁଛି?
ଚୋରକୁ ଆହୁରି ବାଟ ଦେଖେଇ ଦଉଛ।
ଦୌଡ଼ି ପଳେଇଲା।
ଏ, ମୁଁ ଏଇଠି ଏକ କରୁଥିଲି ନା।
ବାପୁ କହିନି, ଏଠି ଗୋଟେ ଜାଲ ଥାନ୍ତା।
ମୁଁ ଏଇଠି ଏକ କରୁଥିଲି, ମୁଁ ଦେଖିନି ସେଇଠି କଳା ହେଇକି ବସିଛି। ମୁଁ ଯାହାଫଳରେ ଯାଇକି ମାଉସୀ ଦୌଡ଼ିକି ଯାଇକି।
ପାଗଳ ମାଗଳ କିଏ ଆସିଥିଲେ କିଲୋ?
ଦେଖ, ତାଟି ଦିଆ ହେଇଛି କି ବନ୍ଦ ଅଛି, ମାନେ ଆରି ଭିତରେ ଥିବ ସେ।
ନା, ସେ ଦାସି ଗଲା, ମୁଁ ତ ଜାଣିପାରିଲିନି କେଇ ପଟକୁ ଗଲା ସେ।
ମୋଟା ମୋଟା ପତ୍ର ଅଛି କି?
ନା।
ଦେଖ, ତାଟି ଦେଖ ମାଉସୀ, ତାଟି ଦେଖ।
ଦିଆ ହେଇଛି ଜାଲ ଦିଆ।
କିଏ ଅଛି?
ଦିଆ
ସେଇଟା କ'ଣ ବନ୍ଧା ହେଇଯାନ୍ତା ନା? ନା, ଲାଗୁନି ପାଖରେ କି ଜାଣି ହଉନି।
ସନ୍ଧ୍ୟାବେଳଟାରେ କିଏ ଆସିବ?
ମିଛ କଥା।
ନା ନା, ମୁଁ ଦେଖିଛି ଗୋଟେ କିଏ ଗୋଟେ ଉଠେଇ ଦୌଡ଼ିଲା।
ଭାଇକି ପଚାରୁନୁ, ମିଛ କଥା।
ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇଲା କୁଆଡ଼େ।
ଆମେ ନିଜେ ଦେଖିଛୁ ରେ ଭାଇ।
ମୁଁ ଦୌଡ଼ି ଯାଇନି।
ମୁଁ କହୁଛି, ହେ ଧ ଧ ଧ ଧ।
ତୁ ନ ଦୌଡ଼ି ଯାଇକି ଧରି। ଆକ୍ଚୁଆଲି ଭାବୁଛି କିଏ ପନିପରିବା ଚୋରି କରିବା ପାଇଁ ଆସିଥିଲା।
ଯାହା ହଉ, ଆଜି ଆମେ ସବୁ ବାଇଗଣ ତୋଳି ଦେଇଛୁ।
ଆଣି ପକେଇଥାନ୍ତି। ଯାହା ଫୁଲ ଫୁଲ ଗଛ। ତମେ କେଠି ଥିଲ?
ମୁଁ ତ ଘରେ ଥିଲି।
ତୁ ତ ଘରେ ଥିଲୁ।
କିଏ ସେ ଆସିଥିଲା?
ମୁଁ ଜାଣିନି।
ତମେ ତ ଘର।
ଇଏ ତ ଦୌଡ଼ି ଗାଇଲେ, ମୁଁ ଡରିଲି, ପୁଣି କଣ ହେଲା?